ଲାଲ ବାହିନୀକୁ ଶକ୍ତ ଝଟକା। ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ମାଓବାଦୀ ଜଣକ ହେଲେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ପାଲ ହେନଗୁଡ଼ା ଗାଁର ଓରଫ ଭାରତୀ। ପାଲ 2012ରୁ ମାଓନେତା ଚମ୍ପନ ଅଧୀନରେ ରହି ଚାଇଁବସାର କୋହ୍ଲାନ ଅଞ୍ଚଳରେ ବହୁ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ପାଲ ମାଓବାଦୀଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହେବା ସହିତ ରାଜ୍ୟ ସରକାରଙ୍କର ମାଓ ଆତ୍ମସମର୍ପଣ ଯୋଜନା ପ୍ରତି ଆକୃଷ୍ଟ ହୋଇ ଆତ୍ମସମର୍ପଣ କରିଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ସେପଟେ ପୂର୍ବରୁ ପାଲଙ୍କ ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଏହା ପୂର୍ବରୁ ପାଲଙ୍କର ଝିଅ ସେପ୍ଟେମ୍ବର 9 ତାରିଖରେ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ।
ଯୋଉ ଆଶା ନେଇକି ସେ ମାଓବାଦୀ ସଂଗଠନରେ ମିଶିଥିଲେ, ସେ ଦେଖିଲେ ସେ ସବୁ କିଛି ଫଳପ୍ରଦ ହଉନି। ନିରୀହ ଆଦିବାସୀମାନଙ୍କୁ ପୋଲିସ ଇନଫର୍ମ ନାଁରେ ହତ୍ୟା କରାଯାଉଛି ଏବଂ ମହିଳାମାନଙ୍କୁ, ଶିଶୁମାନଙ୍କୁ ମଧ୍ୟ ଅତ୍ୟାଚାର କରାଯାଉଛି। ଏଇସବୁ ଦୃଷ୍ଟିରୁ ବୀତସ୍ପୃହ ହେଇକି ସେ ସରେଣ୍ଡର କରିବାକୁ ଚାହିଁଲେ। ତେଣୁକରି ଆଜି ସେ ରାଉରକେଲା ପୋଲିସ ଏବଂ ସିଆରପିଏଫ ସାମ୍ନାରେ ଆଜି ଆସି ଆତ୍ମସମର୍ପଣ କରିଛନ୍ତି।